କୁହ ବୀରଗଣେ, କିଏ ପାରିବ ସିନ୍ଧୁ ଅତିକ୍ରମ କରି?
ଏହା ଶୁଣି ଗବା ଜୟ ବୋଲାଇ ଯିବି ମୋର ରାଗ। ଆଉ ତେଣିକି ଯିବାକୁ ବଳ ବଳେ ବଳେ ଗଲେ ଜଳେ ମନ୍ତ୍ରୀ, 50 ଯୋଜନ ଯିବାକୁ ପାରୁଅଛି ବଳ, ଆଉ ତେଣିକି ଯିବାକୁ ବଳ ପାଉନାହିଁ। ଏବେ ଅନ୍ୟ ବୀରମାନଙ୍କୁ ପଚାରି ବୁଝନ୍ତୁ।
ତୁମେ କି ସିନ୍ଧୁ ପାର ହୋଇ ସୀତା ମାତାଙ୍କୁ କରିଲ ସାକ୍ଷାତ? ବାର୍ତ୍ତା ଦେବ ଆଣି ପ୍ରଭୁ ରାମଚନ୍ଦ୍ରେ।
ମନ୍ତ୍ରୀବର, ମନ୍ତ୍ରୀବର, ନଳ ବୋଲଇ ଯିବି ମୁଁ 60 ଯୋଜନ, ତେଣିକି ଯିବାକୁ ଅଙ୍ଗେ ନାହିଁ ପରାକ୍ରମ। ନ ଯାଇପାରିଲେ ବୁଡ଼ିଣ ମରିବି, ବଳେ ବଳେ ଗଲେ ଜଳେ ସାର ହୋଇଯିବି। ମନ୍ତ୍ରୀ ଚୂଡ଼ାମଣି, 60 ଯୋଜନ ଯିବି, ଅଙ୍ଗେ ଅଛି ଶକ୍ତି, ଆଉ ତେଣିକି ମୁହିଁ ନ ଯାଇ ପାରିବି। ବଳେ ବଳେ ଗଲେ ଜଳେ ମୁହିଁ ହୋଇବି ବିନାଶ। ଏବେ ଅନ୍ୟ ବୀରମାନଙ୍କୁ ପଚାରି ବୁଝନ୍ତୁ।
ସେନାପତି ନୀଳ, ଦିଅ ତୁମ ଶକ୍ତିର ପରିଚୟ। ହୋଇବ କି ପାରିଲେ ଦୂତର ବାରାଧି, ଯାଇକି ପାରିବ ଲଙ୍କା ଅଭିମୁଖେ? ତାହା ତୁମ୍ଭ ମୁଖେ କରନ୍ତୁ ପ୍ରକାଶ।
ଏହା ଶୁଣି ନୀଳ ବୀର ବଚନ ବୋଲଇ। 70 ଯୋଜନ ଯିବି ବଳ ଆଉ ତେଣିକି ଯିବାକୁ ପାଉନାହିଁ ବଳ। ବଳେ ବଳେ ଗଲେ ମୁହିଁ ହୋଇବି। ଚୂଡ଼ାମଣି, ସାଗର ଲଙ୍ଘିବା ପାଇଁ ଶକ୍ତି ନାହିଁ ମୋ ଅଙ୍ଗରେ। 70 ଯୋଜନ ଯାଏ ଅଛି ମୋ ସାହସ। ଯଦି ଅଧିକ ଯିବା ପାଇଁ କରେ ମନେ ଆଟ, ଏ ସାଗର ଜଳରେ ବୁଡ଼ି ହୋଇବି ବିନାଶ। ଏତକୁ ଆପଣଙ୍କ ବିଚାର।
ଏ ମହାଶକ୍ତିଶାଳୀ ବାଳିପୁତ୍ର ଅଙ୍ଗଦ, ଦିଅ ତୁମ ଶକ୍ତିର ପରିଚୟ। ହୋଇବ କି ପାରି ଏ ଦୂତର ବାରାଧି, ଯାଇକି ପାରିବ ଲଙ୍କା ଅଭିମୁଖେ? ତାହା ତୁମ୍ଭ ମୁଖେ କରନ୍ତୁ ପ୍ରକାଶ।
ମନ୍ତ୍ରୀବର, ମନ୍ତ୍ରୀ ଶୁଣ ବଚନ।
ଧିକ ଜନମ ଧିକ ବାଳିର କୁମାର। ରାମ ନାମ ଗାଇ ମୁହିଁ ହାରିଲି ପରାଣ। ମନ୍ତ୍ରୀ ଶୁଣ ବଚନ, ହେ ମନ୍ତ୍ରୀ ଶୁଣ ବଚନ। ଲଙ୍କା ଅଟେ 100 ଜୁଣ, କେ କରେ ସିନ୍ଧୁ ଲଙ୍ଘନ। 80 ଯୋଜନ ମୋର ଶକ୍ତି ଗୁଣ। ମନ୍ତ୍ରୀ ଶୁଣ ବଚନ, ହେ ମନ୍ତ୍ରୀ ଶୁଣ ବଚନ। ନୀଳକଣ୍ଠ ଦାସ କହି ମତେ ପ୍ରଭୁ ଦୟା। ଶୁଣିଲା ତା ମନ୍ତ୍ରୀ ଏବେ ମୋର ପରାକ୍ରମ। ମନ୍ତ୍ରୀ ଶୁଣ ବଚନ, ହେ ମନ୍ତ୍ରୀ ଶୁଣ ବଚନ। ମନ୍ତ୍ରୀବର, ବାଳିର କୁମାର ହୋଇ କି କରିବି ଛାର? ଲଙ୍କା ପୁରା ଅଟେ 100 ଜୁଣ, କେଉଁପରି କରିବି ଲଙ୍ଘନ? 80 ଯୋଜନା ଯିବାକୁ ଅଙ୍ଗେ ଅଛି ଶକ୍ତି, ଅଧିକ ଲଙ୍ଘନ କଲେ ପଡ଼ିବ ବିପଦ। ତେଣୁ ହେ ମନ୍ତ୍ରୀବର, ପ୍ରଭୁଙ୍କ କରୁଣା ମୋ ଠାରେ ହୋଇପାରେ ଊଣା, ପ୍ରଭୁଙ୍କ କାର୍ଯ୍ୟ ପାଇଁ ନ ହୋଇଲି ଲୋଡ଼ା, ନ ହୋଇଲି ଲୋଡ଼ା।
ହେ ଗୁରୁତୁଲ୍ୟ ବୟୋଧିକ ସୁଷେଣ, ତୁମ୍ଭ ଅଙ୍ଗେ ଅଛି କି ଶକ୍ତି? ଆଉ ଏ ସପ୍ତ ସିନ୍ଧୁ ହୋଇଯିବ ପାର। ଶ୍ରୀରାମଙ୍କ କାର୍ଯ୍ୟ କରିବ ସଫଳ, ତାହା ତୁମ୍ଭ ମୁଖେ କରନ୍ତୁ ପ୍ରକାଶ।
ସମସ୍ତଙ୍କ କଥା ଶୁଣି ସୁଷେଣ ହସିଲେ, ସୁଷେଣ ବୃଦ୍ଧ ଯେ ବୟସ। ଜଣକରେ ବୁଲି ପାରେ ପୃଥ୍ୱୀ ଦଶ ଦିଶ, ପୃଥ୍ୱୀ ଦଶ ଦିଶ। ଏଣିକି ମୋର ପରାକ୍ରମ ନାହିଁ, ପରାକ୍ରମ ନାହିଁ। ବଳେ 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 ଜଳେ ବୁଦ୍ଧି ନ ମରଇ, ବୁଦ୍ଧି ନ ମରଇ। ସପ୍ତ ବୀରମାନଙ୍କ କଥା ଶୁଣି ମତେ ବଡ଼ ରହସ୍ୟ ଲାଗୁଅଛି। ମୋର ବଳ ବୀର୍ଯ୍ୟ ଥିଲାବେଳେ ପୃଥିବୀ କ୍ଷଣ କ୍ଷଣକେ ବୁଲି ପାରୁଥିଲି। ଏଣିକି ହେଲି ମୁଁ ବୃଦ୍ଧ, ଚମ ହେଲା ଶୋଥ, କେଶ ହେଲା ପକ୍କ, ପାଦ ହେଲା ଶରୀର ହୋଇ ଅବଶ। ତଥାପି 90 ଜଣ ଯିବା ପାଇଁ ଅଙ୍ଗେ ଅଛି ଶକ୍ତି। ହେ ମନ୍ତ୍ରୀବର, ଆଉ ଅଧିକ ନ ଯାଇପାରେ, ଏଥକୁ କରନ୍ତୁ ବିଚାର।
ଆରେ ଧିକ ଧିକ ବୀର ତୁମେ, ଧିକ ଟାଣ ପଣ, ଧିକ ଧିକ ବୀର ଜନ୍ମ ସବୁ ଅକାରଣ। ଆରେ ବାହାର ପଟ ମାରି ତୁମେ ଦେଖାଉଛ ଟାଣ, ଶ୍ରୀରାମଙ୍କ କାର୍ଯ୍ୟ ପାଇଁ ତେଣୁ ଦେଲା।
ଆରେ ଆରେ ନୀଳଜଳ ନ ଦେଖ ମୁଖ, ସାଗର ଜଳ କୁଣ୍ଡେ ତୁମେ ପ୍ରାଣନାଥ। ଅମରେନ୍ଦ୍ର ନାଥ କହିছে ପାଦ ଚରଣ, ଚରଣ ବନ୍ଦୀ ମିଶଲେ।
ନିକଟ ବୀରମାନେ ଦୁଃଖ ନାହିଁ ମଧ୍ୟ ପୁରୁଷ ପରି ତୁମେ ଆସୁଅଛ ମାରି। ଥିବ ଥିବ ତୁମ୍ଭ ଟାଣ ପଣ, ସମୁଦ୍ର ଗର୍ଭକୁ ଡେଇଁ ଆସ ଏବେ ଜୀବନ।
ମନ୍ତ୍ରୀବର,
ଯାଏ ଯାଏ, ମୁଇଁ ଶ୍ରୀରାମଙ୍କ ପାଦ ତଳେ ପଶିବି ଶରଣ।
ମନ୍ତ୍ରୀବର, ପ୍ରଥମେ କରବାରେ ଶାନ୍ତ, ସର୍ବେ ଏକ ଧ୍ୟାନେ ହନୁମାନକୁ କରିବେ ସ୍ମରଣ।
ଜୟ ଜୟ ହନୁମାନ ପବନ କୁମାର। ଶ୍ରୀରାମଙ୍କ କାର୍ଯ୍ୟ ପାଇଁ ତୁମର ଜନମ ହେ ହନୁମାନ ହେ। ରଥ ଆମ୍ଭମାନ ତୁମ୍ଭେ ରଖ ହେ। ରୁଦ୍ରାବତାର ତୁମ୍ଭେ ମହାଶକ୍ତିମାନ।
ମନ୍ତ୍ରୀବର, କାହିଁ ପାଇଁ ସର୍ବେ ହୋଇଛ ମୌନ? ସଂଶୟ ଫେଲି ନହେଲେ କୁହନ୍ତୁ ବଚନ, ବଚନ, ବଚନ।
ଶ୍ରୀରାମଙ୍କ କାର୍ଯ୍ୟେ ହେବାର ତୁମ୍ଭକୁ ଆମ୍ଭେ କରିଲୁ ସ୍ମରଣ। ତୁମ୍ଭେ ଏ ସପ୍ତ ସିନ୍ଧୁ ପାର ହୋଇ ସୀତା ମାତାଙ୍କୁ କରିଣ ସାକ୍ଷାତ, ବାର୍ତ୍ତା ଦେବ ଆଣି ପ୍ରଭୁ ରାମଚନ୍ଦ୍ର।
ମନ୍ତ୍ରୀବର,
ଏଇଠି ନିମନ୍ତେ ଆମ୍ଭେ ତୁମ୍ଭକୁ କରିଲୁ ସ୍ମରଣ।
ମନ୍ତ୍ରୀବର, ଏହି ସାମାନ୍ୟ କାର୍ଯ୍ୟ ପାଇଁ ସର୍ବେ ହୋଇଛ ଚିନ୍ତିତ। ଏବେ ଶୁଣ ମୋହର ବଚନ। ହେ ମନ୍ତ୍ରୀବର, ଭାବନା ନ କର, ଏଟେଇ ଯିବି ମୁଇଁ। ହେ ମନ୍ତ୍ରୀବର, ଭାବନା ନ କର, ଡେଇଁ ଯିବି ମୁଇଁ। ଶ୍ରୀରାମ କରୁଣା ହୋଇ ମୁଠାରେ କ୍ଷଣକେ ଶ୍ରମଣ। ମାତ୍ର ସାଗର ନିମିଷକ ମଧ୍ୟେ। ମାତ୍ର ସାଗର ନିମିଷକ ମଧ୍ୟେ। କଥା କହି ପ୍ରଭୁ ମଗାଇ ପ୍ରବେଶିବି ଯାଇ ଲଙ୍କାପୁର। ମନ୍ତ୍ରୀବର, ଏବେ ସର୍ବେ ରୁହନ୍ତୁ ନିଶ୍ଚିନ୍ତ। ପ୍ରଭୁଙ୍କ କାର୍ଯ୍ୟ ଲାଗି ମୋହରି ଯାଉଛି। ପ୍ରଭୁଙ୍କ କରୁଣା ଯଦି ହୋଇବ ମୁଠାରେ, ଏ 100 ସିନ୍ଧୁ ପାର ହେବି କିଛି ତ ମାତ୍ରକେ। ଏବେ ସପ୍ତ ବୀରକୁ ଚାହିଁ ମୁହିଁ କହୁଅଛି ସତ୍ୟ। ମାତାଙ୍କ ସମ୍ମାନ ନିଶ୍ଚୟ ଦେବି ପ୍ରଭୁଙ୍କ ଆଦେଶ। ଏବେ ସର୍ବେ କର ଆଶୀର୍ବାଦ। ଯିବି ମୁହିଁ ମୋର ପ୍ରଭୁଙ୍କର କାର୍ଯ୍ୟ। ଜୟ ଶ୍ରୀରାମ।
ଯାଅ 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 ହେ ବୀର, ଡେଇଁ ଯାଅ ବେଗେ ସପ୍ତ ସାଗର, ଯାଅ।
ପ୍ରବେଶିବୁ ଲଙ୍କା ଭୁବନେ, ଖୋଜିବୁ ତୁ ସକଳ ସ୍ଥାନେ। କେଉଁଠାରେ ସେହି ରାକ୍ଷସ ରାଜନ, କେଉଁଠାରେ ସେହି ରାକ୍ଷସ ରାଜନ, ମାତାଙ୍କୁ ରଖିଛି କେଉଁ ପ୍ରକାର? ଯାଅ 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 ହେ ବୀର। ମାତାଙ୍କୁ ସାକ୍ଷାତ ହୋଇବୁ, ପ୍ରଭୁଙ୍କୁ ବାର୍ତ୍ତା କହିବୁ। ସଂକେତ ଘେନିଣ ଆସ ବେଗେ ଫେରି, ସଂକେତ ଘେନିଣ ଆସ ବେଗେ ଫେରି, ଜଣାଇବୁ ଯାଇ ପ୍ରଭୁ ପାଶରେ। ଯାଅ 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 ହେ ବୀର।
ହନୁମାନ, ତୁମକୁ ଆମେ କଲୁ ଆଶୀର୍ବାଦ। ମାତାକୁ କରିଲ ସାକ୍ଷାତ, ବାର୍ତ୍ତା ଦେବ ପ୍ରଭୁଙ୍କର ଯୁଗେ ଯୁଗେ ହୋଇବ ଅମର।
ଏବେ ମତେ ଦିଅନ୍ତୁ ବିଦାୟ। ବିଳମ୍ବରେ।